ସୁସ୍ୱାଗତ। ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲେ ଜଗତ କେବଳ ଏହି ପଦ୍ୟର ପ୍ରଥମ ଭାଗ ଏବଂ ଆଜି ଆମେ ଆଲୋଚନା କରିବା କବିସୂର୍ଯ୍ୟ ବଳଦେବ ରଥଙ୍କର ଜଗତ କେବଳର ଅବଶିଷ୍ଟାଂଶ ବା ଦ୍ୱିତୀୟ ଭାଗ। କୁହାଯାଇଛି, ବଦରିକା ବନେ ନିତ୍ୟ ନିବାସ କରିଆ ଚରି ବ୍ରତ ଉପବାସ, ପ୍ରଯତ୍ନ କଲେ ହେଁ ନାନା ପ୍ରକାର, ଖଦ୍ୟୋତ କି ହୋଇବ ପ୍ରଭାକର। ବାସ୍ତବିକ ସମାଲୋଚନାର ସୂକ୍ଷ୍ମ ଅସ୍ତ୍ରରେ କିଭଳି ଭାବରେ ନିଜ ସମାଲୋଚକମାନଙ୍କ ମୁହଁ ବନ୍ଦ କରିଥିଲେ ତାଙ୍କର ମସି ସାହାଯ୍ୟରେ, ଏଇଭଳି ଭାବରେ ବଦରିକା ବନେ ନିତ୍ୟ ନିବାସ କରି ଆଚରି ବ୍ରତ ଉପବାସ କୁହାଯାଇଛି। ବଦରିକା ବନ, ବନ ଜଙ୍ଗଲ, ବଦରିକା ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଏବଂ ବଦରିକା ଅର୍ଥ ମଧ୍ୟ ବରକୋଳି। ଏଇଭଳି ଭାବରେ ବଣ ଜଙ୍ଗଲରେ ବାସ କରି କିମ୍ବା ବଦରିକା ତୀର୍ଥରେ ବାସ କରି ନିତ୍ୟ ବ୍ରତ ଆଚରଣ କରି ଯେଉଁ କୁହାଯାଉଛି, ଯେତେ ପ୍ରକାର ଯତ୍ନ କଲେ, ଯେତେ ପ୍ରକାର ନିଜକୁ ସାଇତିଲେ ମଧ୍ୟ କେବେ ଜୁଳୁଜୁଳିଆ ପୋକ ସୂର୍ଯ୍ୟ ହେଇଯିବେ ନାହିଁ। ଅର୍ଥାତ୍ ଖଦ୍ୟୋତ କି କେବେ ପ୍ରଭାକର ହେଇପାରିବ? ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକ ଏବଂ ଯେଉଁ କୁହାଯାଉଛି ପ୍ରଭାକର, ପ୍ରଭାଯୁକ୍ତ ସୂର୍ଯ୍ୟଙ୍କର ଅନ୍ୟ ନାମ। ତେଣୁ ଯିଏ ଜୁଳୁଜୁଳିଆ ପୋକ ସେ କେବେ ହେଲେ ମାର୍ତ୍ତଣ୍ଡ ହେଇପାରିବ ନାହିଁ, ସୂର୍ଯ୍ୟ ହେଇପାରିବ ନାହିଁ। ଏଥିପାଇଁ ତାଙ୍କ ସମାଲୋଚକମାନଙ୍କୁ ସେ ଏଇଭଳି ଭାବରେ ସମାଲୋଚନା କରୁଥିଲେ। ଏବଂ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଯାହାକୁ ଯାହା କରିଛି ଦଇବ, ତହୁଁ ନିକି ସେ ଅନ୍ୟଥା ହୋଇବ। କରିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳ କି କେବେ ହେବ ପୁରଟ। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। କୁହାଯାଇଛି, ଯାହାକୁ ଯାହା କରିଛି ଦଇବ, ତହୁଁ ନିକି ସେ ଅନ୍ୟଥା ହୋଇବ। ଯାହାକୁ ଯେଉଁ ପ୍ରକାର ବିଧାତା ଗଠନ କରିଛି, ଗଢ଼ିଛି, ସିଏ ହିଁ ସେହି ପ୍ରକାର। ଅଯଥା ଅନ୍ୟକୁ ଅନୁସରଣ କରି ତୁଚ୍ଛା ଲୋକ ହସା ହେବା କଥା, ତୁଚ୍ଛା ଅପବାଦ ପାଇବା କଥା, ଏହା ହିଁ କୁହାଯାଇଛି। ଯାହାକୁ ଯାହା କରିଛି ଦଇବ, ତହୁଁ ନିକି ସେ ଅନ୍ୟଥା ହୋଇବ। କରିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳ କି କେବେ ହେବ ପୁରଟ। ଅର୍ଥାତ୍ ପିତ୍ତଳ, ଯିଏ ପିତ୍ତଳ ସେ କେବେ ହେଲେ ପୁରଟ ଅର୍ଥାତ୍ ସୁନା। ପିତ୍ତଳ କେବେ ସୁନା ହେଇପାରିବ ନାହିଁ। ପିତ୍ତଳ ପିତ୍ତଳର ଧର୍ମକୁ ପାଳନ କରିବ ଏବଂ ସୁନା ତାର ଜ୍ୟୋତିରେ, ଅପୂର୍ବ ଜ୍ୟୋତିରେ ସମଗ୍ର ଜନମାନସକୁ ବିମୋହିତ କରିବ। ଏହା ଈଶ୍ୱରଙ୍କର ବରଦାନ ନିଶ୍ଚିତ ଭାବରେ। ତେଣୁ ଅନ୍ୟକୁ ଅନ୍ଧ ଅନୁକରଣ କରିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ଆସନ୍ତୁ ଏବେ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଦେବ ଉପବନେ ହୋଇ ଜନିତା, ସ୍ୱଭାବ ମଦରୁ ଯବସଲତା। ତୁଳସୀ ତୁଲେ ହେଲେ ମିଶାମିଶି, ତାହାକୁ ଯେବେ ବୋଲିବା ତୁଳସୀ। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଦେବ ଉପବନେ ହୋଇ ଜନିତା। ଯଦି ଦେବ ଉପବନ ଅର୍ଥାତ୍ କୁହାଯାଉଛି ନନ୍ଦନବନ, ଦେବ ଉଦ୍ୟାନ, ଦେବ ଉପବନ ସ୍ୱର୍ଗର ଯେଉଁ କୁହାଯାଉଛି ଅମରାବତୀର ସେଇ ପୁଷ୍ପ ଉଦ୍ୟାନ ନନ୍ଦନବନ ସମ୍ପର୍କରେ କୁହାଯାଇଛି, ନନ୍ଦନକାନନ ସମ୍ପର୍କରେ କୁହାଯାଇଛି। ଦେବ ଉପବନେ ହୋଇ ଜନିତା, ଯଦି ନନ୍ଦନବନରେ ଜନ୍ମ ଲାଭ କରି ନିଜ ସ୍ୱଭାବରୁ ଯବସଲତା ଅର୍ଥାତ୍ ଦୁର୍ବାଦଳ ତୃଣ ଦୁବଘାସ ହୁଅ ଏବଂ ତୁଳସୀ ସହିତ ଯଦି ମିଶାମିଶି କର, ତେବେ ଦୁବଘାସ ଯେଉଁ କୁହାଯାଉଛି କେବେ ହେଲେ ତୁଳସୀ ହେଇପାରିବ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସିଥାଏ। ନିଜର ସ୍ୱଭାବରୁ ସେ କୃଷ୍ଣପ୍ରିୟା, ସେ ନିଶ୍ଚିତ ଭାବରେ ଈଶ୍ୱର ପ୍ରିୟା, ଈଶ୍ୱରଙ୍କର ମସ୍ତକରେ ତାହା ଲାଗି ହୁଏ। କିନ୍ତୁ ନିଜ ସ୍ୱଭାବରୁ ଦୁର୍ବାଦଳ ଦୁବଘାସ କେବଳ ଦୁବଘାସର ଧର୍ମକୁ ପାଳନ କରୁଥାଏ। ଏଥିପାଇଁ ଦୁବଘାସ ଯେତେ ପ୍ରଯତ୍ନ କଲେ ମଧ୍ୟ, ଯେତେ ଅନ୍ଧ ଅନୁକରଣ କଲେ ମଧ୍ୟ କେବେ ତୁଳସୀ ତୁଲ୍ୟ ସମକକ୍ଷ ହେଇପାରିବ ନାହିଁ। ଏହି ପଦରେ ଏହା ହିଁ କୁହାଯାଇଛି। ଆସନ୍ତୁ ଏବେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ସମଝଇ ନାହିଁ ସ୍ୱଜାତି ଭାଷା, କହିଲେ ହେଁ ହୁଅଇ ଲୋକ ହସା।
ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। କୁହାଯାଇଛି, ସମଝଇ ନାହିଁ ସ୍ୱଜାତି ଭାଷା, କହିଲେ ହେଁ ହୁଅଇ ଲୋକହସା। ଅର୍ଥାତ୍ ନିଜର ମାତୃଭାଷା ସମ୍ପର୍କରେ ଯାହାର ଅବବୋଧ ନାହିଁ, ନିଜର ମାତୃଭାଷା ସମ୍ପର୍କରେ ଯାହାର ସାମାନ୍ୟତମ ଧାରଣା ନାହିଁ, ସିଏ ଯଦି ଷଡ଼ଦର୍ଶୀ ଯେଉଁ କୁହାଯାଉଛି ଦର୍ଶନ, ପ୍ରାଣାୟାମ, ଯୋଗ, ନ୍ୟାୟ ଇତ୍ୟାଦି ଷଡ଼ଦର୍ଶନ ଯେଉଁ କୁହାଯାଉଛି, ଅତ୍ୟନ୍ତ ଜ୍ଞାନଗର୍ଭ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ବିବାଦ ଆଚରଣ କରେ, ଯାହାର ମାତୃଭାଷାରେ ସାଧାରଣ ଜ୍ଞାନ ନାହିଁ, ସେ ନିଶ୍ଚିତ ହାସ୍ୟାସ୍ପଦ ହେବ। ଏଥିପାଇଁ କୁହାଯାଇଛି ଷଡ଼ଦର୍ଶୀ ତୁଲେ କଲେ ବିବାଦ। ତେଣୁ ନିଶ୍ଚିତ ଭାବରେ ଉପହାସିତ ହେବା ହିଁ ସାର ହେବ। ଆସନ୍ତୁ ଏହାର ପରବର୍ତ୍ତୀ ଅଧ୍ୟାୟକୁ ଯିବା। ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ। ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢ଼ାଇ କି ବାନ୍ଧିଲେ କାତି। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଇ ବିଶ୍ୱାସ। ଅର୍ଥାତ୍ ଏତେ କ୍ଷୀଣକାୟ, ଏତେ ଦୁର୍ବଳ ବ୍ୟକ୍ତି ଯିଏକି ଅନ୍ୟର ନିଶ୍ୱାସ ଆଘାତରେ ମଧ୍ୟ ଭୂପତିତ ହୁଏ, ଭୂମିରେ ପଡ଼ିଯାଏ ଏବଂ ଚାଲିବାକୁ ସକ୍ଷମ ହୁଏ ନାହିଁ। ଏଇଭଳି ଦୁର୍ବଳ ବ୍ୟକ୍ତି, ରୋଗାକ୍ରାନ୍ତ ବ୍ୟକ୍ତି ଯଦି ନିର୍ଲଜ ଅଭିମାନ ପଣିଆ କରି ନିଜ ଛାତିକୁ ସମ୍ପ୍ରସାରିତ କରି ଏବଂ ହାତୀ ସହିତ ଯୁଦ୍ଧ କରିବା ପାଇଁ ଯଦି ଛୁରୀକୁ ଗ୍ରହଣ କରିଥାଏ, ହାତୀ ଲଢ଼ାଇକି ଡେରିଲେ କାତି କୁହାଯାଇଛି, ଅର୍ଥାତ୍ କାତି ଅର୍ଥ ଛୋଟ ଛୁରୀ। ଯଦି ହାତୀ ସହିତ ଯୁଦ୍ଧ କରିବା ପାଇଁ ଛୋଟ ଛୁରୀକୁ ବ୍ୟବହାର କରନ୍ତି ଏଇଭଳି ଦୁର୍ବଳ ବ୍ୟକ୍ତି ବିଶେଷ ଯିଏକି ପରର ନିଶ୍ୱାସରେ ଭୂଇଁ ଦରାଣ୍ଡି ପକାନ୍ତି, ତାହେଲେ ନିଶ୍ଚିତ ଭାବରେ ଉପହାସିତ ହେବ। ଅନ୍ୟକୁ ଅନ୍ଧ ଅନୁକରଣ କରି ଯେ କି ପ୍ରକାର ଫଳପ୍ରାପ୍ତି ହୁଏ ତାହା ଏଥିରୁ ସ୍ପଷ୍ଟ ଅନୁମେୟ ନିଶ୍ଚିତ ଭାବରେ। ତେଣୁ ଅନ୍ଧ ଅନୁକରଣ କରିବା, ଯିଏ ଯାହା ତାହାକୁ ତାହା ହିଁ କରିବା, ଯିଏ ଯାହା ସିଏ ହିଁ ତାହାର ସ୍ୱଧର୍ମ ପାଳନ କରିବା ପାଇଁ ଏଥିରେ ସୁନ୍ଦର ଭାବରେ ପରାମର୍ଶ ଦିଆଯାଇଛି। ଅଯଥା ଅନ୍ୟକୁ ଅନୁକରଣ କରି ଅନ୍ୟର ବଳ ବପୁ ଏବଂ ଅନ୍ୟର ପରାକ୍ରମ ସହିତ ନିଜକୁ ତୁଳନା କରିବା କିଭଳି ଭାବରେ ସମୟର ଅପଚୟ ଏବଂ ଏହା ନିନ୍ଦନୀୟ, ଏଥିପାଇଁ ସୁନ୍ଦର ଭାବରେ ଏହି ପଦରେ ପରାମର୍ଶ ଦିଆଯାଇଛି। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆମେ ଆହୁରି ଆଲୋଚନା କରିବା। କରମରେ ତ ହୋଇଅଛି ଲେଖା, କରମର୍ଦକ ଯୋଗ୍ୟ ତୋର ଶିଖା। ହର ମଉଳି ଯୋଗ୍ୟ ଚମ୍ପକକୁ, ଭରମରେ ପଡ଼ି ବୃଥା ଜାଟାକୁ। କୁହାଗଲା, କରମରେ ତ ହୋଇଅଛି ଲେଖା, କରମର୍ଦକ ଯୋଗ୍ୟ ତୋର ଶିକ୍ଷା କୁହାଯାଇଛି। ଯାହା କର୍ମରେ ଲେଖା ଅଛି ତାହା ଅବଶ୍ୟ ଆମକୁ ଭୁଞ୍ଜିବାକୁ ହେବ। ତେଣୁ ତମ ଭାଗ୍ୟରେ ଯେଉଁ କୁହାଯାଉଛି କରମର୍ଦକ ହିଁ କେବଳ ସାର, ତାକୁ ନେଇ ତୁମକୁ ତୁମର ଦିନଚର୍ଯ୍ୟା ଆରମ୍ଭ କରିବାକୁ ହେବ। ଯେଉଁ କୁହାଯାଉଛି କରଞ୍ଜ ଫୁଲ, କରମର୍ଦକ ଯାହାକି କଟୁ ତିକ୍ତ କଷା, ଏହି କରଞ୍ଜ ଫୁଲ ତମକୁ ଯୋଗ ଅଛି। କିନ୍ତୁ ହରମଉଳି ଯେଉଁ କୁହାଯାଉଛି ଶିବମସ୍ତକ, ଶିବମସ୍ତକରେ ଚମ୍ପକ ଚମ୍ପା ଫୁଲ ଲାଗି ହୁଏ ଏବଂ ତାହା ଶିବଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୁଏ, ଶିବଙ୍କୁ ଯୋଗ୍ୟ ଚମ୍ପା ପୁଷ୍ପ, କିନ୍ତୁ କରମର୍ଦକ ବା କରଞ୍ଜ ଫୁଲ ନୁହେଁ। ଯଦି କରଞ୍ଜ ଫୁଲ ଚମ୍ପକ ପୁଷ୍ପ ହେବାର ଅଭିପ୍ରାୟ ରଖେ, ତାହେଲେ ସେ ଉପହାସିତ ହେବ, ଲାଞ୍ଛିତ ହେବ, ଅପମାନିତ ହେବ। ତେଣୁ ସ୍ୱଧର୍ମେ ନିହତ ଶ୍ରେୟ, ପରଧର୍ମ ଭୟାବହ କୁହାଯାଇଛି। ତେଣୁ ଆମକୁ ସଂଯତ ସଂଯମ ଭାବନା ଆଚରଣ କରିବାକୁ ହେବ। ଆସନ୍ତୁ ଏହାର ଶେଷ ପଦକୁ ଆଲୋଚନା କରିବା। ଚାରୁଚନ୍ଦ୍ରୋଦୟା ମଶାଲ ପାଖେ, ବହ୍ନି ଜାଳିବା ଯେବେ ଦିଶା ମୁଖେ। ଧାତା ତ କରି ନାହିଁ ତା ନିକାଶ, କି ରୂପେ ହେବ ସେପରି ପ୍ରକାଶ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। କୁହାଯାଇଛି ଚାରୁ ଚନ୍ଦ୍ରୋଦୟା ମଶାଲ ପାଖେ, ସୁନ୍ଦର ଭାବରେ ଦ୍ୱିତୀୟ ରଜନୀର ଯେଉଁ କୁହାଯାଉଛି ଚନ୍ଦ୍ରଙ୍କର ରୂପେଲି ଜ୍ୟୋତ୍ସ୍ନା ସହିତ କେବେ ହେଲେ ବହ୍ନି ସମାନ ହେଇପାରିବ ନାହିଁ, ଅର୍ଥାତ୍ ନିଆଁ। ଏଇ ଚାରୁ ଚନ୍ଦ୍ରୋଦୟ ମଶାଲ ଯେଉଁ କୁହାଯାଉଛି, ଚନ୍ଦ୍ରଙ୍କର ରୂପେଲି କିରଣ ସହିତ ଆମେ ଯଦି ଏକ ବହ୍ନି, ଏକ ନିଆଁକୁ ତୁଳନା କରିବା, ନିଆଁ କିନ୍ତୁ ଏକ କ୍ଷଣିକ, ଏକ ସ୍ଥାନର ଆଂଶିକ ଅନ୍ଧକାରକୁ ଦୂରୀଭୂତ କରିଥାଏ, କିନ୍ତୁ ଚାରୁ ଚନ୍ଦ୍ରୋଦୟ ମଶାଲ ଯେଉଁ କୁହାଯାଉଛି, ତାହା ସମଗ୍ର ସୃଷ୍ଟିକୁ ଆଲୋକିତ କରିଥାଏ। ଏଇଭଳି ଭାବରେ ବିଧାତାଙ୍କର ନିୟମ ଯାହା, ତାକୁ ହିଁ ପାଳନ କରିବାକୁ ହେବ। ଧାତା ତ କରିନାହିଁ ତା ନିକାଶ, ଅର୍ଥାତ୍ ଏଭଳି ନିଷ୍ପତ୍ତି କେବେ ବିଧାତା ନେଇନାହାନ୍ତି। ଯିଏ ବିଶ୍ୱପିତା, ବିଶ୍ୱପିତାଙ୍କର ନିଷ୍ପତ୍ତି ଅନୁଯାୟୀ ନିଶ୍ଚିତ ଭାବରେ ଚାରୁ ଚନ୍ଦ୍ରୋଦୟ ଅର୍ଥାତ୍ ଚନ୍ଦ୍ରଙ୍କର କିରଣ ତାଙ୍କର କାର୍ଯ୍ୟକୁ ସେ ଉତ୍ତମ ରୂପେ ସମ୍ପାଦନ କରିବେ। ତେଣୁ ନିଆଁ ଏ ଯେଉଁ କୁହାଯାଉଛି, ତାହା ନିଶ୍ଚିତ ଭାବରେ ସ୍ଥାନୀୟ ଏବଂ ଆଞ୍ଚଳିକ କ୍ଷେତ୍ରରେ ସ୍ୱଳ୍ପ ସ୍ଥାନକୁ ଆଲୋକିତ କରିପାରେ, ଅନ୍ଧକାରକୁ ଦୂରୀଭୂତ କରିପାରେ। ରୂପେ ହେବ ସେପରି ପ୍ରକାଶ, ତାହା କିଭଳି ଭାବରେ ପ୍ରକାଶଯୋଗ୍ୟ ହୋଇପାରିବ? ଚାରୁ ଚନ୍ଦ୍ରୋଦୟ ମଶାଲ ପାଖରେ ଏକ ସାମାନ୍ୟ ବହ୍ନି ବା ନିଆଁ ନିଶ୍ଚିତ ଭାବରେ ଉପହାସିତ ହେବ। କବିତା କଲ୍ଲୋଳିନୀର ପ୍ରଥମ ସ୍ତବକ ବା ପ୍ରଥମ କବିତା ଏଇ ଜଗତେ କେବଳ ଓଡ଼ିଆ ସାହିତ୍ୟର ଅମୁକ୍ତ ମାଲ୍ୟଦା। ଏଣୁ ଆଗାମୀ ଦିନମାନଙ୍କରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଅନ୍ୟାନ୍ୟ କବିତା ଗୁଚ୍ଛକୁ ଆମେ ଆଲୋଚନା କରିବା। ଧନ୍ୟବାଦ।